ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ମା, ଭାଇ ଓ ଭଉଣୀମାନଙ୍କୁ ଆମେ ଆନନ୍ଦର ସହିତ ଆମ ସହିତ ଯୋଗ ଦେବାକୁ ଚାହୁଁଛୁ। ଆପଣମାନେ ପୂର୍ବ ଭଳି ୟାକୁ ଉପଭୋଗ କରନ୍ତୁ, ଏଥିରେ ଥିବା ବାର୍ତ୍ତା ଗ୍ରହଣ କରନ୍ତୁ। ତେବେ ଆଜି ସେଇ ଯେଉଁ ଭକ୍ତ ଦୀନବନ୍ଧୁଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆସିଛି। ଏଥିରେ ଆମର ପ୍ରଥମେ ଆସୁଛନ୍ତି ଗାୟକ ଶ୍ରୀ ଇନ୍ଦ୍ରମଣି ପ୍ରଧାନ। ଇନ୍ଦ୍ରମଣି ପ୍ରଧାନଙ୍କୁ ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ କହୁଛି ଏବଂ ସେଥିରେ କିଭଳି ଭାବରେ ପୁତ୍ରର ସର୍ପାଘାତ ହେଲା ପରେ ଆମର ଭକ୍ତ ଦୀନବନ୍ଧୁ କିଭଳି ଧୈର୍ଯ୍ୟ ରଖିପାରୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ତାଙ୍କର ନିଷ୍ଠା ରହିପାରୁଛି। ଭକ୍ତି ଆସିବ, ନିଷ୍ଠା ଆସିବ, କିନ୍ତୁ ଯଦି ଗୋଟାଏ ଏଭଳି ଗୋଟାଏ ଝଟକା ଲାଗିଯାଏ, ସେତେବେଳେ ଭକ୍ତ ନିଶ୍ଚିନ୍ତ ରହିବ, ସ୍ଥିର ରହିବ ନା ବିଚଳିତ ହେବ, ତାହା ଆପଣ ଦର୍ଶାନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସଖୀ ଦେଖ ଗୋ, ମିତ ଦେଖ ଗୋ, ରାଧା ମାଧବ ରଙ୍ଗ ଦେଖ ଗୋ, ମିତ ଦେଖ ଗୋ, ସଖୀ ଦେଖ ଗୋ, ରାଧା ମାଧବ ରଙ୍ଗ ଦେଖ ଗୋ। ଆରେ ଯୁଗଳ ମୂରତି, ଯୁଗଳ ମୂରତି,
ଯୁଗଳ ମୂରତି, ଯୁଗଳ ମୂରତି,
ମଧୁର ମିଳନ, ମଧୁର ମିଳନ,
ମଧୁର ମିଳନ, ମଧୁର ମିଳନ,
ମଧୁର ମିଳନ, ଯୁଗଳ ଅଙ୍ଗ ଦେଖ ଗୋ, ମିତ ଦେଖ ଗୋ, ସଖୀ ରାଧା ମାଧବ।
ଦେଖ ଗୋ,
ବାବୁରେ।
ଆଜ୍ଞା।
କଥାବସ୍ତୁ ରହିଲା, ଭଗବାନ ନାରଦଙ୍କୁ ନେଇ ଆସିଲେ ପରୀକ୍ଷା କରିବା ପାଇଁ ଅବନ୍ତୀ ନଗରକୁ।
ବେଶ ବେଶ।
ଦେବର୍ଷି ନାରଦଙ୍କୁ ସାଙ୍ଗରେ ନେଇ ଭଗବାନ ଆସି ପହଞ୍ଚିଲେ ଅବନ୍ତୀ ନଗରରେ। ମୁଁ ଏଇଠି କଥା ରଖିଦେଇଗଲି, ଭାଇଙ୍କି ମୋର ପ୍ରଶ୍ନ ଦେଇଥିଲି, ହଁ, କୀର୍ତ୍ତନ ଭକ୍ତିଟା ତମେ କହିବ, କୀର୍ତ୍ତନ କରି କୋଉ ଭକ୍ତ ମୁକ୍ତି ପାଇଲା? ତମେ କହିଲ କ'ଣ ନା ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲେ, ବ୍ୟାସ କୀର୍ତ୍ତନ କଲେ 18ଟା ଯାକ ପୁରାଣରେ। ହଁ, ଏଇଟା କ'ଣ ମୁକ୍ତିର ମାର୍ଗ?
ନା।
ନବଧା ଭକ୍ତି, ନ ଭକ୍ତି କି ନ ଭକ୍ତ, ନଅଟା ଭକ୍ତିରେ ନଅଟା ଭକ୍ତ ମୁକ୍ତି ପାଇଲେ। ଆଉ ମତେ ପଚାରିଦେଲ ଶ୍ରବଣ କରି କିଏ ମୁକ୍ତି ପାଇଲା? ମୋ କଥାଟାକୁ ତ ସ୍ପଷ୍ଟ କରିନା। ମୁଁ କୀର୍ତ୍ତନ କରି କୋଉ ଭକ୍ତ ମୁକ୍ତି ପାଇଲା କହିଲି, ତମେ ବୁଝେଇଲ ବ୍ୟାସ ଲେଖିଲେ 18 ପୁରାଣ, 18 ପୁରାଣରେ ଚାଲିଲା କୀର୍ତ୍ତନ। ନାଇଁ, ମୁକ୍ତି ପାଇଲା କିଏ? ଏଇ ଦେଖନ୍ତୁ, ଶ୍ରବଣ ଭକ୍ତି, ଶ୍ରବଣ ଭକ୍ତିରେ ମୁକ୍ତି ପାଇଥିଲା କିଏ ଶ୍ରବଣ କରିକି? ମହାରାଜ ପରୀକ୍ଷିତ ଗଙ୍ଗା କୂଳରେ ଶୁକମୁନିଙ୍କ ଠାରୁ ଶୁଣିଲେ ସିଏ ବାରସ୍କନ୍ଦ ଭାଗବତ। କେମିତି? ଗୋଟାଏ ପଦ ଆବୃତ୍ତି କରୁଛି। ଶିଶୁ ଅନନ୍ତ ଦାସ ଲେଖିଲେ ୟା ପରେ ଗୋଟାଏ ପଦ। ସମ୍ପୂର୍ଣ୍ଣ ଶୁଣିଲେ ବାରସ୍କନ୍ଦ ଭାଗବତ, ବାର ସ୍କନ୍ଦ ଭାଗବତ, ଶୁକ ମୁଖରୁ ପରୀକ୍ଷିତ। ସମ୍ପୂର୍ଣ୍ଣ ଶୁଣିଲେ ବାରସ୍କନ୍ଦ ଭାଗବତ, ବାରସ୍କନ୍ଦ ଭାଗବତ, ଆଜି ଶୁକ ମୁଖରୁ ପରୀକ୍ଷିତ, ଶୁକ ମୁଖରୁ ପରୀକ୍ଷିତ ଶୁଣିଲେ, ସମ୍ପୂର୍ଣ୍ଣ ବାରସ୍କନ୍ଦ ଭାଗବତକୁ ସିଏ ଶୁଣିଲେ, ସିଏ ମୁକ୍ତି ପାଇଲେ। ଶୁଣିକିରି ମୁକ୍ତି ପାଇଲେ। ଏଇ ମାର୍ଗରେ ତମେ କଥାଟା କହିଥାନ୍ତ, କୀର୍ତ୍ତନରେ କିଏ ମୁକ୍ତି ପାଇଲେ? ମୁଁ ପଚାରିଲି କ'ଣ, ତମେ କହିଲ କ'ଣ? ହଉ, ତେବେ ତମ କଥା ତମ ପାଖରେ ଥାଉ, ମୁଁ କଥା ଟିକେ ପଚାରିବି, ଆଉ ଟିକେ ଆଗକୁ ଯାଏଁ ପଚାରିବି। ହେ ପଣ୍ଡିତ, ଲକ୍ଷ୍ୟ ଦିଅନ୍ତୁ। ଏମିତି କୀର୍ତ୍ତନ କରି କରି, ଏମିତି ନର୍ତ୍ତନ କରି କରି ଦିନେ ମୁକ୍ତି ପାଇଗଲେ ଆପଣମାନଙ୍କର ସାଲବେଗ, ଦିନେ ମୁକ୍ତି ପାଇଯାଇଥିଲେ ଆପଣମାନଙ୍କର ଭକ୍ତ କବି ବିଲ୍ୱମଙ୍ଗଳ କୀର୍ତ୍ତନ କରି କରି ଏମାନେ ସବୁ ମୁକ୍ତି ପାଇଛନ୍ତି। ଜୀବନରେ କେବଳ କୀର୍ତ୍ତନ ଆସିଛି। କୀର୍ତ୍ତନ ଶବ୍ଦକୁ ଓଲଟେଇ ଦେଲେ ପଣ୍ଡିତ ନର୍ତ୍ତକୀ, ନର୍ତ୍ତକୀ ନୃତ୍ୟ କରି କରି ସେମାନଙ୍କର ପ୍ରାଣ ବିସର୍ଜନ କରିଦେଇଛନ୍ତି। ଭଗବାନଙ୍କ ଶରୀରରେ ସେମାନେ ଲୀନ ହେଇଯାଇଛନ୍ତି। ହେ ପଣ୍ଡିତେ, କଥାବସ୍ତୁ ରହିଛି କୋଉଠି? କଥାବସ୍ତୁ ମୁଁ ରଖିଲି, ଏ ସର୍ପ ଦଂଶନ କରିବା, ସର୍ପ ଦଂଶନ କଲା, ତକ୍ଷକ ଦଂଶନ କରିଛି। ବର୍ତ୍ତମାନ ଦୀନବନ୍ଧୁ ଦାସଙ୍କର ବଡ଼ ପୁଅ ଯିଏ ରୋଜଗାରକ୍ଷମ, ଯିଏ ରୋଜଗାରିଆ ପୁଅ ପରିବାରରେ, ତାର ମୃତ୍ୟୁ ହେଇଯାଇଛି। ବିଚ୍ଛେଦରେ ସମଗ୍ର ପରିବାର କାନ୍ଦୁଛି, କାନ୍ଦି କାନ୍ଦି ଲୋଟି ଯାଉଛନ୍ତି ଧରଣୀରେ। ଏ ଅବସରରେ ପଣ୍ଡିତେ ରାତ୍ରି ପାହି ଯାଉଛି, ଆସିବେ ଭଗବାନ କୃଷ୍ଣ ଆଉ ଦେବର୍ଷି ନାରଦ। ହଁ, ପରୀକ୍ଷାର ମନୋବୃତ୍ତି ନେଇ ଆସୁଛନ୍ତି ଯୋଡ଼ିଏ ବ୍ରାହ୍ମଣ ଯୁବକର ବେଶକୁ ଅବତାରଣା କରି ପହଞ୍ଚିଗଲେ ଆସି ଅବନ୍ତୀ ନଗରରେ। ରାତ୍ରି ପାହି ଯାଉଛି ପଣ୍ଡିତେ। ଏ ରାତ୍ରି ପାହିଯିବା ପରେ ଆସିଲା କେତେ ଦୁଃଖ, କେତେ ସୁଖ ମଧ୍ୟ ଆଣିଲା ରାତ୍ରି ପାହିବା। ପ୍ରତିଦିନ ରାତ୍ରି ପାହିବା ପରେ ଇଏ ପ୍ରାକୃତିକ ନିୟମ, ପ୍ରାକୃତିକ ସଂରଚନାରେ ପ୍ରତିଦିନ କିଏ ଦୁଃଖ ପାଉଛି, କିଏ ସୁଖ ପାଉଛି। ଦେଖନ୍ତୁ, ଯୋଉ ପରିବାରରେ ହସର ଲହରୀ ଖେଳି ଯାଉଥିଲା, ଆଜି ସେଇ ପରିବାରରେ ଦୁଃଖର ଲହରୀ ଖେଳି ଯାଇଛି। ଏ ପରିବାରଟା ରାତ୍ରି ପାଇବା ପରେ ଦୁଃଖ ପାଉଛି, ଆଉ କୋଉ ପରିବାରରେ ଭଗବାନ ସୁଖ ଭରି ଦେଇଛନ୍ତି। ସେମିତି ପ୍ରାକୃତିକ ସଂରଚନାରେ ପ୍ରତିଦିନ ରାତି ପାଇବା ପରେ କିଏ ଦୁଃଖ ପାଉଛି, କିଏ ସୁଖ ପାଉଛି। ଗୋଟାଏ ପଦ ଆପଣଙ୍କର ମାଘ ଲେଖିଲେ, ଗୋଟାଏ ଶ୍ଲୋକ କହିଲେ, କୁମୁଦବ ନାମ ପଶ୍ରୀ ଶ୍ରୀମଦମ୍ବୁଜ ଷଣ୍ଢ ତ୍ୟଜନ୍ତି ମୋଦ ମୁଲୁକ ପ୍ରୀତମଂ ଚକ୍ରବାକ ଉଦୟତି ଦୀନନାଥ ଜାତି ସୀତାଂଶୁରସ୍ତ ହतो ବିଧିର ସୀତାନଂ। ବିଚିତ୍ର ଉଦୟତି ଦୀନନାଥ ଜାତି ସୀତାଂଶୁରସ୍ତ। ଦୀନନାଥ ସୂର୍ଯ୍ୟ ଉଦୟ ହେଲେ, ଶୀତାଂଶୁ ଚନ୍ଦ୍ର ଅସ୍ତ ହେଲେ। ଚନ୍ଦ୍ରଙ୍କର ଅସ୍ତ ହବା ଜାଣି ହଁ କେତେ ଦୁଃଖ ପାଇଲେ, ସୂର୍ଯ୍ୟଙ୍କର ଉଦୟ ହବା ମଧ୍ୟ ଜାଣି କେତେ ଦୁଃଖ ପାଇଲେ। ଚନ୍ଦ୍ରଙ୍କର ଅସ୍ତ ହେବା ଜାଣି କେତେ ସୁଖ ପାଇଲେ, ସୂର୍ଯ୍ୟଙ୍କର ଉଦୟ ହେବା ଜାଣି କେତେ ସୁଖ ପାଇଲେ। ହେ ବିଦ୍ୱାନ ସାମନ୍ତ କହିଲେ, କୁମୁଦ ବନମ ଶ୍ରୀ, କୁମୁଦ ବୋଲନ୍ତେ କଇଁ, କଇଁ ବନର ଶିରିକି ସୌନ୍ଦର୍ଯ୍ୟ ଅପହୃତ ହେଲା। ରାତ୍ରି ପାହିଯିବା ପରେ ଯେତେବେଳେ ଚନ୍ଦ୍ର ପଶ୍ଚିମାଞ୍ଚଳରେ ବୁଡ଼ିଗଲେ, ଚନ୍ଦ୍ର ହଉଛନ୍ତି କଇଁର ବନ୍ଧୁ, କଇଁ ବନ୍ଧୁ ଚନ୍ଦ୍ର ବୁଡ଼ିଯିବା ପରେ, ବିଦାୟ ନେଇ ଚାଲିଯିବା ପରେ ପଣ୍ଡିତେ କଇଁ ଫୁଲଟା ମୁଦ୍ରିତ ହେଇଗଲା। ଶ୍ରୀମଦମ୍ବୁଜ ଷଣ୍ଢା, ପଦ୍ମ ଫୁଲ ବିକଶିତ ହେଲା। କାହିଁକି ନା ଉଦୟତେ ଦୀନନାଥ, ଦୀନନାଥ ସୂର୍ଯ୍ୟ, ପଦ୍ମର ହଉଛନ୍ତି ବନ୍ଧୁ, ପଦ୍ମ ବନ୍ଧୁ ସୂର୍ଯ୍ୟ ଉଦୟ ହବା ଜାଣି ପଦ୍ମ ଫୁଲ ପଣ୍ଡିତ ପ୍ରସ୍ଫୁଟିତ ହେଲା। ଗୋଟାଏ ପଦ, ଗୋଟାଏ ପଦ ମୁଁ ଆବୃତ୍ତି କରିବି। କଲମ କଲେ ଗାୟକ ରତ୍ନ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର। ଗୋଟାଏ ପଦ ବୋଲୁଛି, ବୋଲୁଛି, ଗୋଟେ ଆହାରି ରାଗରେ ବୋଲୁଛି ଗୀତଟା। କହିଲେ, ପ୍ରାଚୀ ଦିଗ୍ବଳୟ ଭେଦି ମାର ତଣ୍ଡ ସୁବର୍ଣ୍ଣ ମୟୁଖ ପରସି, ସୁବର୍ଣ୍ଣ ମୟୁଖ
ପରଶିରେ ଭଲା, ସୁବର୍ଣ୍ଣ ମୟୁଖ ପରଶି।
ପ୍ରାଚୀ ଦିଗ୍ବଳୟ ଭେଦି ମାର ତଣ୍ଡ ସୁବର୍ଣ୍ଣ ମୟୁଖ ପରସି।
ଆରେ ସୁବର୍ଣ୍ଣ ମୟୁଖ ପରଶିରେ ଭଲା, ସୁବର୍ଣ୍ଣ ମୟୁଖ ପରଶି।
ଉଠିଲେ ଯେ କାଳ ସୁନୀଳ ଅମ୍ବରେ,
ଉଠିଲେ ସେ କାଳ ସୁନୀଳ ଅମ୍ବରେ,
ତମ ଚକ୍ର କର ବିନାଶୀ, ଆହା ଅବନୀ, ଆହା ଅବନୀ, ନବୀନ ଉଜ୍ଜଳ ଆଲୋକେ, ଆହା ଆହା ଆହା
ଅବନୀ, ଅବନୀ,
ନବୀନ ଉଜ୍ଜଳ ଆଲୋକେ ଉଦ୍ଭାସିତ ହେଲା ଜହ୍ନ ନବବଧୂ।
ଉଦ୍ଭାସିତ ହେଲେ
ପାହି ଯାଇଛି। ଭଗବାନ କୃଷ୍ଣ, ଦେବର୍ଷି ନାରଦ ଯୋଡ଼ିଏ ବ୍ରାହ୍ମଣ ଯୁବକ ବେଶରେ, ଜ୍ୟୋତିର୍ମୟ ବ୍ରାହ୍ମଣ ଯୁବକ ବେଶକୁ ଧାରଣ କରି ଦୀନବନ୍ଧୁର ଦ୍ୱାର ଦେଶରେ ଯାଇ ଉପନତ ହେଲେ।
ପହଞ୍ଚିଲେ, ପହଞ୍ଚିଲେ।
ପହଞ୍ଚି ଗଲେ ବ୍ରାହ୍ମଣ ଦ୍ୱୟ। ଶୁଣିବାକୁ ପାଇଲେ ଭିତରେ କିଛି କ୍ରନ୍ଦନାରଳ ଶୁଭୁଛି। ଭଗବାନ କୃଷ୍ଣ, ଦେବର୍ଷି ନାରଦ ଯୋଡ଼ିଏ ବ୍ରାହ୍ମଣ ଯୁବକ ବେଶରେ, ଜ୍ୟୋତିର୍ମୟ ବ୍ରାହ୍ମଣ ଯୁବକ ବେଶକୁ ଧାରଣ କରି ଦୀନବନ୍ଧୁର ଦ୍ୱାର ଦେଶରେ ଯାଇ ଉପନତ ହେଲେ।
ପହଞ୍ଚିଲେ, ପହଞ୍ଚିଲେ।
ପହଞ୍ଚି ଗଲେ ବ୍ରାହ୍ମଣ ଦ୍ୱୟ। ଶୁଣିବାକୁ ପାଇଲେ ଭିତରେ କିଛି କ୍ରନ୍ଦନାରଳ ଶୁଭୁଛି। ଏ କିଛି ଗୋଟେ ଘଟିଛି ବୋଧେ। ଚାହିଁଲେ ଦେବର୍ଷି ନାରଦ ଭଗବାନଙ୍କ ମୁଖମଣ୍ଡଳକୁ, କହିଲେ, ପ୍ରଭୁ, ଆପଣ ଯାହା କରିବା କଥା କରିଦେଇଛନ୍ତି। ହଁ, ହେ ବିଦ୍ୱାନ ସାମନ୍ତ, ଲକ୍ଷ୍ୟ ଦିଅନ୍ତୁ। ଏତିକି ବେଳେ ଡାକିଲେ, ଦୀନବନ୍ଧୁ ଘରେ ଅଛ କି? ଆରେ ଦୀନବନ୍ଧୁ ଦାସ ଘରେ ଅଛ କି? ପଣ୍ଡିତ ଦୀନବନ୍ଧୁଙ୍କର କର୍ଣ୍ଣଗୋଚର ଯେତେବେଳେ ହେଲା, ଏଇ ଡାକଟା, ଏଇ ଶବ୍ଦଟା ଯେତେବେଳେ ବାଜିଗଲା ଦୀନବନ୍ଧୁଙ୍କ କାନରେ, କେହି ଦ୍ୱାର ଦେଶରେ ଡାକୁଛନ୍ତି, ହଁ, ସମସ୍ତଙ୍କ ମୁଖରେ ହାତ ଦେଇଦେଲା, କହିଲା, ଚୁପ୍ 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 ଚୁପ୍, ସମସ୍ତେ ରୁହ ରୁହ।
ପାଟି କରନି।
ସମସ୍ତେ ରୁହ, ସ୍ଥିର ହୁଅ। ଆରେ ଦ୍ୱାର ଦେଶରେ କିଏ ଡାକୁଛନ୍ତି? ଦେଖେ ଦେଖେ, କାଳେ କିଏ ଅତିଥି ହେଇଥିବେ। ହଁ, ଅତିଥି ସେବା କରିବା ହଉଛି ତାର ପ୍ରଥମ ଲକ୍ଷ୍ୟ। ପଣ୍ଡିତ ଛାଡ଼ିଦେଲା ପୁଅ ଶବକୁ, ମାକୁ ତୁନି କରିଦେଲା, ବିଧବା ବୋହୂଟାକୁ ତୁନି କରିଦେଲା, ଛୋଟ ପିଲା ଛୋଟ ପୁଅଟାକୁ ତାର ତୁନି କରିଦେଲା। ମୃତ ଶବ ପଡ଼ିଛି ପୁଅର ସେଇ ଗମ୍ଭୀରା ଭିତରେ। ଛୁଟି ଆସିଲା ଦାଣ୍ଡ ଦ୍ୱାରକୁ, ଦେଖିଲା ଅପୂର୍ବ ଜ୍ୟୋତି, ଅପୂର୍ବ ଜ୍ୟୋତି ବିଚ୍ଛୁରିତ ହଉଛି। ବ୍ରାହ୍ମଣ ଯୁବକ ଦ୍ୱୟ ଛିଡା ହେଇଛନ୍ତି। ଆ କି କମନୀୟ ମୂର୍ତ୍ତି! କୃତ୍ୟ କୃତ୍ୟ ହେଇଗଲା ଦୀନବନ୍ଧୁ। ପ୍ରଣାମ କରିଛି ପାଦ ତଳେ। ଗୋସେଇ, କେତେ କାର୍ଯ୍ୟରେ ମୋ ଦ୍ୱାରକୁ ଆଗମନ କରିଛନ୍ତି ଆପଣ ଏଇ ପ୍ରଭାତ ସମୟରେ? ନା ରେ, ତମେ ନା ଦୀନବନ୍ଧୁ? ଆଜ୍ଞା ଆଜ୍ଞା, ମୁଁ ଦୀନବନ୍ଧୁ। ନା, ଠିକ ଅଛି, ଠିକ ଅଛି। ଆମେ ଶୁଣିଛୁ ତମର ବହୁତ ପ୍ରଶଂସା, ବହୁତ ଯଶ କଥା ତମର ଶୁଣିଛୁ। ହଁ, ଆଜି ଗୋଟେ ବିଶେଷ କଥାରେ ଆମେ ଆସିଛୁ। ହଁ, ବହୁ କାଲିଠାରୁ ଆମେ ଭୋକିଲା ଅଛୁ। ହଁ, ଯୋଡ଼ିଏ ଭୋଜନ ତମ ଦ୍ୱାରା ଆଜି ଆମେ କରିବୁ। ପଣ୍ଡିତ ଯେତେବେଳେ ଏତିକି କଥା ଶୁଣିଦେଲା ଦୀନବନ୍ଧୁ ଦାସ, ଶ୍ୱସନ ମାନେ ପୂଜ୍ୟ ପୂଜାର ବ୍ୟତିକ୍ରମ ପଣ୍ଡିତ ସେଠି ହେଇନି। ହଁ, ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ଶ୍ୱସନ ମାନେ ପାଛୋଟି ଆଣିଛି, ଅତିଥି ଦ୍ୱୟଙ୍କୁ ପାଛୋଟି ଆଣିଲା, ଦିବ୍ୟ ଆସନରେ ବସାଇ ଦେଇ, ହଁ, ଟିକେ ଗମ୍ଭୀରା ଭିତରକୁ ଚାଲି ଆସିଲା। ଟିକିଏ ଅପେକ୍ଷା କରନ୍ତୁ ଆଜ୍ଞା, ଟିକିଏ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଦଉଛି, ଭୋଜନର ବ୍ୟବସ୍ଥା କରିଦଉଛି। ଦେଖିଲା ସ୍ତ୍ରୀ ମାଳତୀ ଆଖିରେ ଆଖିଏ ଲୁହ ନେଇ ବସିଛି। ବଡ ପୁଅଟା ତାର ରୋଜଗାରିଆ ପୁଅଟା ଚାଲି ଯାଇଛି। ଚାହିଁଛି ଆଜି ନବବଧୂ ବିଧବା ହେଇଯାଇଛି। ଯୋଉ ଶଙ୍ଖା ସିନ୍ଦୁରକୁ ଦେଇ ଯିଏ ତାକୁ ଇଏ ଘରକୁ ବୋହୂ କରି ନେଇ ଆସିଥିଲା, ତା ଶଙ୍ଖା ସିନ୍ଦୁର, ତା ସନ୍ତକ ଚାଲି ଯାଇଛି। କାନ୍ଦୁଛି ଆଜି ନବବଧୂ, କାନ୍ଦୁଛି। ଛୋଟ ପିଲାଟା ଭାଇର ବିଚ୍ଛେଦରେ ଭାଇ କାନ୍ଦୁଛି। ସମସ୍ତଙ୍କୁ ପ୍ରବୋଧନା ଦେଲା, ଆଲେ ଚୁପ୍ ହୁଅ, ଚୁପ୍ ହୁଅ। କାହିଁକି?
କାହିଁକି?
ନା ଦ୍ୱାର ଦେଶରେ ଅତିଥି ମାନେ ଆସିଛନ୍ତି, ଯଦି ଜାଣିବେ ଆମ ଘରେ ଏମିତି କିଛି ଗୋଟା ଘଟଣା ହେଇଛି, ହଁ, ତେଣୁ ସେମାନେ ଆମ ଦ୍ୱାରୁ ଫେରିଯିବେ। ଅତିଥି ଫେରିଗଲେ କଣ ହୁଏ ଜାଣ?
କଣ?
ଅତି ବଡ଼ି ଜଗନ୍ନାଥ ଦାସ।
ଦାସ।
ହଁ, ଭାଗବତରେ ଗୋଟାଏ ପଦ ପ୍ରମାଣ କଲେ। କହିଲେ, ଯା ଘରୁ ଅତିଥି ବାହୁଡ଼େ,
ଦ୍ୱାର ଅତିଥି ବାହୁଡ଼େ,
ଯା ଘରୁ ଅତିଥି
ବାହୁଡ଼େ, ଦ୍ୱାର ଅତିଥି ବାହୁଡ଼େ,
ଆରେ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ।
କହିଲେ, ଯାହା ଘରୁ ଅତିଥି ବାହୁଡ଼ି ଯାଆନ୍ତି, ଅତିଥି ଯାହା ଦ୍ୱାରୁ ଫେରି ଯାଆନ୍ତି, ହଁ, ସେ ପ୍ରାଣୀର ଯେତେ ପୁଣ୍ୟ ଥାଏ, ଯେତେ କୃତ୍ୟ ତାର ଥାଏ, ସବୁ ଲୋପ ପାଇଯାଏ। ତେଣୁ ଗୋଟେ କଥା ସମସ୍ତେ ଶୁଣ, ସମସ୍ତେ ମନେ ରଖ, ଇଏ ସବୁ ହଉଛି ମିଛର ଗୋଟାଏ ଖେଳ ଘର। ଇଏ ସବୁ ଆମେ ଯାହା ଦେଖୁଛେ, ଇଏ ସବୁ ହଉଛି ମିଥ୍ୟା। ପଣ୍ଡିତେ ବୁଝେଇ ଦେଲା, ଦୀନବନ୍ଧୁ ଦାସ ତାର ପିଲାମାନଙ୍କୁ, ତାର ପରିବାରକୁ ସେ ବୁଝେଇଲା, କହିଲେ ଆରେ ଦେହଂ ମୂଳଂ ମିଥ୍ୟା, ଗୁଣ ବି ଗୁଣମପି କାମ୍ୟ କର୍ମାଣି ମିଥ୍ୟା। କହିଲେ ସବୁ ମିଛ, ଦେହଂ ମୂଳଂ ମିଥ୍ୟା। କହିଲେ ଦେହଟା ମୂଳରୁ ହଉଛି ମିଛରେ। ଆଜି ସିଏ ଗଲା, କାଲି ମୁଁ ଯିବି, ଏ ଦେହରେ ସତ୍ୟତା ନାହିଁ। ହଁ, ସର୍ବ ସଂସାର ମିଥ୍ୟା, ନବ ଜଳଦାତନୁ କୃଷ୍ଣ ମେକୋପି ସତ୍ୟ। କହିଲେ ଏକମାତ୍ର କୃଷ୍ଣ ହଉଛି ସତ୍ୟ। ତେଣୁ କୃଷ୍ଣଙ୍କୁ ପାଇବା ପାଇଁ ହେଲେ, ସତକୁ ପାଇବା ପାଇଁ ହେଲେ, ସତର ସାମନା କରିବା ପାଇଁ ହେଲେ, ଦାଣ୍ଡ ଦୁଆରେ ଅତିଥି ବସିଛନ୍ତି, ତମେ ସବୁ ଚୁପ୍ ହୁଅ, ନୀରବ ହୁଅ, ତାଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିବା
କର।
ହେ ପଣ୍ଡିତ, କିଛି ଖାଦ୍ୟ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଯେତେବେଳେ ପଣ୍ଡିତ ସମସ୍ତ ପ୍ରସ୍ତୁତି ଚାଲିଲା, ସେତିକି ବେଳେ ଦାଣ୍ଡ ଦୁଆରୁ ପୁଣି ଶବ୍ଦ ଶୁଭିଲା। ହେ ପଣ୍ଡିତ, ଦେଖିଲେ ଦୀନବନ୍ଧୁ ଅତିଥି ପୁଣି ତାଙ୍କୁ ଡାକୁଛନ୍ତି। ଦୀନବନ୍ଧୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ। କହିଲେ ଆଜ୍ଞା, ମତେ ପୁନର୍ବାର କାହିଁକି ଡାକିଲେ? ଆପଣ ତ କହିଲେ ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛି, ବ୍ୟବସ୍ଥାଟା ଚାଲିଛି ଆପଣଙ୍କର, ଆଉ କାହିଁକି ମତେ ପୁଣି ଡାକିଲେ? ନା ଅଛି ଅଛି କଥା ଅଛି ତମ ପାଖରେ। ଏ ଦୀନବନ୍ଧୁ, ଆଜି କିଛି ଉତ୍ତମ ବ୍ୟବସ୍ଥା ତମେ କର।
ଉତ୍ତମ ବ୍ୟବସ୍ଥା କଣ?
ଦେଖ, କାଲିଠୁ ଆମେ ଖାଇନୁ, ହଁ, ଆଜି କିଛି ଭଲ ବ୍ୟବସ୍ଥା ଟିକେ ହଉ ତମ ପାଖରେ। କଣ?
କଣ?
ହାତ ଯୋଡ଼ିଦେଲା, କର କୋରକିତ କରି ହାତ ଯୋଡ଼ିଦେଲା ଦୀନବନ୍ଧୁ। କହିଲା ଆଜ୍ଞା, ଆପଣ ଯାହା କହୁନାହାନ୍ତି, କଣ କହୁନାହାନ୍ତି, କଣ ଖାଇବା ପାଇଁ ଆପଣଙ୍କ ମନରେ ଅଛି? ହଁ, ଶଙ୍କରାଭରଣ ଗୋଟାଏ ପଦ ଶଙ୍କରାଭରଣର ରାଗରେ ବୋଲୁଛି।
ହଉ।
କହିଲେ ବହୁଦିନ ନିରାମିଷ ଖାଇ ଖାଇ ତୁଣ୍ଡ, ଆରେ ଖାଇ ଖାଇ ତୁଣ୍ଡ ଲୋଡ଼ିଲାଣି, ଏବେ ଆମିଷର ଖଣ୍ଡ ତୁମେ ଦେବା ଲୋକ ଜାଣି, ତୁମେ ଦେବା ଲୋକ ଜାଣି, ଲୋକ ଦେଖି ମାଗି ଅଛୁ ଧର୍ମ ହେବ ପୁଣି, ତୁମେ ଦେବା ଲୋକ, ତୁମେ ଦେବା ଲୋକ। ସବୁଦିନ ନିରାମିଷ ଖାଇ ଖାଇ ଏ ପାଟିଟା ଅରୁଚି ହେଇଗଲାଣି।
ହଁ ହଁ।
ଆଜି କାହିଁକି ଆମିଷ ଭୋଜନ କରିବା ପାଇଁ ଇଚ୍ଛା ହଉଛି? ତମେ ଦବା ଲୋକ ଜାଣି, ଆମେ ଜାଣିଛୁ ତମର ଦବାର ଶକ୍ତି ଅଛି ବୋଲି ଆମେ ତମକୁ ମାଗୁଛୁ, ଯଦି ଆମିଷ ଟିକେ ନ କରିବ। ହଁ, ଆରେ ଆମିଷ ନଦେଲେ ଅତିଥି, ଆରେ ଆମିଷ ନଦେଲେ ଅତିଥି ନିଶ୍ଚୟ ଫେରିବା ସାର ଯେ। ଇଏ ଆଜି ଦୀନବନ୍ଧୁ ବୋଲେ ନିଶ୍ଚୟ ଦେବୀ ଅପେକ୍ଷା। ଏ ବିଚାରକ ମଣ୍ଡଳୀ, ଏଇଠି ଦୀନବନ୍ଧୁ ଦାସ ହାତ ଯୋଡ଼ିଦେଲା, କର କର କିତେ ବୋଇଲା, ପ୍ରଭୁ ନିଶ୍ଚୟ ଦେବୀ, ଅତିଥିଙ୍କ ସେବା ଭାଗ୍ୟ କି ଆଉ ଥରେ ପାଇବି? ହେ ଅତିଥି ବୃନ୍ଦ, ଆଉ କଣ ଥରେ ଆପଣଙ୍କ ସେବା କରିବାର ସୁଯୋଗ ମୁଁ ପାଇବି କି? ଆଜି ଯେତେବେଳେ ଆପଣଙ୍କୁ ପାଇଛି, ଆପଣଙ୍କ ସେବାଟା ସମ୍ପୂର୍ଣ୍ଣ କରି ଆପଣଙ୍କୁ ଛାଡ଼ିବି ନା, ଆପଣଙ୍କୁ ଉତ୍ତମ ଭୋଜନରେ ଆପ୍ୟାୟିତ କରି ଛାଡ଼ିବି ନା। ହଉ ଧୀର ବର କହୁତୁ କି ମୋର ଶୁଣୁଥିବ ଦେଇ ମନ, ଦୟା କରିଥିବେ ଆପଣମାନଙ୍କୁ ପ୍ରଭୁ ସତ୍ୟନାରାୟଣ। ବାବୁରେ, ଗୋଟିଏ ପ୍ରଶ୍ନ କହିବା ଭାଇ। ହଁ ଭାଇ ମୋର ବୁଝେଇ କହିବେ, ଏ ଯୋଉ ଦାଢ଼୍ୟତା ଭକ୍ତି ରାମଦାସ ଲେଖିଲେ, ହଁ, ରାମଦାସ ସେ ଦାଢ଼୍ୟତା ଭକ୍ତି ବହିରେ କେତେ ଜଣ ଭକ୍ତଙ୍କର କଥା ସେ ଲେଖିଲେ, ଯାହା ଅଦ୍ୟାବଧି ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ଦାଢ଼ିଅତା ଭକ୍ତି।
ହଁ।
ହଁ, କେତେ ଜଣ ଭକ୍ତଙ୍କ କଥା ଦାଢ଼ିଅତା ଭକ୍ତିରେ ଉଦ୍ଧୃତ ହେଲା।
ବାସ୍। ହଁ।
ହଉ, ଗୁଣ ବିଶାରଦ ବିବୁଧା ମଣ୍ଡଳୀ ଶୁଣୁଥିଲେ ଦେଇ ମନ, ଏହିଠାରେ ମୋର ଥାକ ପୁଣି ଏବେ କରୁଅଛି ସମାପନ। ଆଉ ଥରବାରେ ପ୍ରାର୍ଥନା ଦରବାରେ କରୁଅଛି ଦିନ ଆନନ୍ଦ ସାଗର ଉଛୁଳି ପଡ଼ିବ ହରିବୋଲ ହୁଳହୁଳି। ହେଇଛି ବନ ଫୁଲ ହାରେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ।
ଏ ବନ ଫୁଲ ହାର ବନ ବିହାରୀକୁ ବନ ବେଶେ ସାଜି ଦିଅ ଗୋ।
ଆରେ ବନ ଫୁଲ ହାରେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ।
ଏ ବନ ଫୁଲ ହାର ବନ ବିହାରୀ ବନ ବେଶେ ସାଜି ଦିଅ ଗୋ।
ତାଙ୍କ ଗଳାରେ ଦିଅ ଗୋ କାଇଁଚ ମାଳି,
ଗଳାରେ ଦିଅ ଗୋ କାଇଁଚ ମାଳି,
ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ କାଇଁଚ ମାଳି।
ଶେଷ ପଦଟି ବହୁତ ଭଲ ଲାଗିଲା। ଗୋଟିଏ ଗୋଟିଏ ପଦରେ ସ୍ୱର ଯଦି ଲାଗିଲା, ପାଠକ ମନରେ, ଶ୍ରୋତାଙ୍କ ମନରେ ଲାଖିଯିବ। ତେଣୁ ମୁଁ ଆପଣଙ୍କର ଏଇ ଯେଉଁ କଣ୍ଠ ଦେଖିକିରି ଖୁସି ହେଉଛି ଏବଂ ଆଶା କରୁଛି ଯେ ମନୋରଞ୍ଜନରେ ଆମମାନଙ୍କର ଗୀତ, ନୃତ୍ୟ, ତେଣୁ ସିଏ ଗାୟକ, ସିଏ ନର୍ତ୍ତକ, ସିଏ କଥକ, ତେଣୁ ଇଏ ସବୁର ଗୋଟେ ସମାହାର ହେଉଛି ପାଲା। ତ ଯାହା ହଉ, ପୁତ୍ର ମରି ଶୋଇଛି, ଅତିଥି ଦ୍ୱାରେ ଉପଗତ, ଭକ୍ତର ପରୀକ୍ଷା। ପରୀକ୍ଷା ହେଉଛି ମାଂସ ଭୋଜନ ଦିଅ। ଆହା ପ୍ରଭୁ, କିନ୍ତୁ ଭକ୍ତକୁ ପରୀକ୍ଷା କଲାବେଳେ ଏତେ କଠୋର, ଏଇଟା ମାପି ହୁଏନି ତୁମର କଠୋରତା। ବର୍ତ୍ତମାନ ଦ୍ୱିତୀୟ ଭାଗରେ ଆମ ଆସୁଛି ଏଇ ପରୀକ୍ଷାରେ କିଭଳି ଭାବରେ ଉତ୍ତୀର୍ଣ୍ଣ ହେଉଛନ୍ତି ଭକ୍ତ ଦୀନବନ୍ଧୁ, ଆଉ ପରୀକ୍ଷା କିଭଳି ନେଉଛନ୍ତି ନାରଦ ଏବଂ ତାଙ୍କର ପ୍ରଭୁ। ଭକ୍ତ ଦୀନବନ୍ଧୁ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ମଞ୍ଚ ଅଧିକାର କରିଛନ୍ତି ଶ୍ରୀ ବସନ୍ତ କୁମାର ପୂଜାରୀ। ଦ୍ୱାର ଦେଶରେ ପ୍ରଭା ବିକଶୁଛି, ତେଜ ଫୁଟୁଛି ପ୍ରଭୁ ବ୍ରାହ୍ମଣ ବେଶରେ। ପିତୃ ସ୍ନେହକୁ ପଛରେ ପକେଇ ଭକ୍ତ ଦୀନବନ୍ଧୁ ଦୀନବନ୍ଧୁଙ୍କର ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ମଗ୍ନ ହେଇ ରହିଛନ୍ତି। ସେତିକିବେଳେ ତାଙ୍କ ପାଖରେ ପ୍ରଶ୍ନ ଆସି ପହଞ୍ଚିଛି, ଭୋଜନ ଦିଅ ମାଂସ ସହିତ। ଚରମ ପରୀକ୍ଷା କିଭଳି ଭାବରେ ସେଥିରେ ଦୀନବନ୍ଧୁ ସଫଳ ହେବେ ତାହା ଆମକୁ ଦେଖେଇବେ ଗାୟକ ପୂଜାରୀ ମହାଶୟ।
ଜୟ ଜଗନ୍ନାଥ ସ୍ୱାମୀ କି। କଲା ସଖିଲ, କଲା ସଖିଲ, ସେ ତ ଡକାୟତକୁ ଡର, ସଖିଲ ଡକାୟତ,
ଡକାୟତକୁ ଡର ସଖିଲ ଡକାୟତ, ଡକାୟତକୁ ଡର ସଖିଲ ଡକାୟତ।
ଆରେ ହଟା ଲଗାଇଲା, ହଟା ଲଗାଇଲା,
ଲଗାଇଲା, ହଟା ଲଗାଇଲା,
ହଟା ଲଗାଇଲା, ହଟା ଲଗାଇଲା,
ହଟା ଲଗାଇଲା, ହଟା ଲଗାଇଲା।
ହଟା କଣ କଲା?
କଣ କଲା?
କଲା ହଟା ଲଗାଇଲା ଥରକୁ ଥର, ସଖିଲ ଇନ୍ଦ୍ରମଣି ଭାଇ ମୋ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି।
ଆଚ୍ଛା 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 ଆଚ୍ଛା।
ମୁଁ ଯୋଉ ପ୍ରଶ୍ନର ଉତ୍ତର ଦେଲି ତାଙ୍କ ମନକୁ ଆଜ୍ଞା ପାଇଲାନି।
ପାଇଲାନି, ପାଇଲାନି।
ଆଉ ଜ୍ଞାନୀ ଗାୟକ ତ ମନକୁ କେମିତି ପାଇବ?
ହଁ ହଁ।
ହଇଏ, ଅଷ୍ଟାଦଶ ପୁରାଣ ଲେଖିଲେ ବ୍ୟାସ। ଦେଖନ୍ତୁ, ଆପଣମାନଙ୍କର ପିତାମହ ବ୍ରହ୍ମା ଲେଖିଲେ, ବ୍ରହ୍ମା ରଚନା କଲେ ବେଦ।
ଆଚ୍ଛା ଆଚ୍ଛା, ବେଦ।
ବେଦ ସହଜ ସରଳ ବୋଧଗମ୍ୟ ହେଲାନି ବୋଲି ତାକୁ ଟିକେ ସହଜ ସରଳ କରିଦିଆଗଲା, ହେଲା ଉପନିଷଦ।
ନା ନା,
ପରେ ଆସିଲା ଦର୍ଶନ, ଷଡ଼ ଦର୍ଶନ। ତଥାପି ଲୋକମାନଙ୍କ ପାଇଁ ବୋଧଗମ୍ୟ ହେଲାନି, ଆହୁରି ସରଳକରଣ କରିବାର ଆବଶ୍ୟକତା ପଡ଼ିଲା, ସୃଷ୍ଟି ହେଲା ଆପଣମାନଙ୍କର ପୁରାଣ।
ନା ନା ନା, ପଡ଼ିଲା। ପୁରାଣ।
ପୁରାଣ କଣ ଆଜ୍ଞା?
କଣ?
କହିଲା, ଯେଣୁ ତୁ ନହିଲୁ କାରଣ ତେଣୁ ମୁଁ ରଚିଲି ପୁରାଣ। ରହ, ଯେଣୁ ତୁ କାରଣ ନହେଲୁ, ମୁଁ ସେଇଥିପାଇଁ ପୁରାଣ ଲେଖିଲି।
ନହେଲୁ, ଲେଖିଲି।
ପୁରାଣରେ ଆଖ୍ୟା ଆଖ୍ୟାୟନ କଥାକୁ ନେଇ ଆମମାନଙ୍କୁ ଟିକେ ବୋଧଗମ୍ୟ ହେଲା ଭଳିଆ ବୁଝେଇବା ପାଇଁ ପୁରାଣ ଲେଖା ହେଲା।
ଲେଖା ହେଲା।
ଭାଇଙ୍କ ପ୍ରଶ୍ନ, ଇଏ ଆପଣମାନଙ୍କର ଦାଢ଼ତା ଭକ୍ତିରେ ଆପଣମାନଙ୍କର ରାମଦାସ କେତେ ଜଣ ଭକ୍ତଙ୍କ କଥା ଲେଖିଛନ୍ତି?
ଲେଖିଛନ୍ତି।
ଭାଇ, ଦାଢ଼ତା ଭକ୍ତି ପଣ୍ଡିଏ ଖଣ୍ଡିତେ ବହି ନୁହଁ, ଖଣ୍ଡିଏ ବହି ନୁହଁ, ଦ୍ୱିଖଣ୍ଡ ବହି।
ନା, ନା,
ଏଇ ଦ୍ୱିଖଣ୍ଡ ବହିରେ କବି ମହୋଦୟ 55 ଜଣ ଭକ୍ତଙ୍କ କଥା ଇଏ ବହିରେ ଲେଖା ହୋଇଛି। ଆଉ ତମେ କହିଲ ବ୍ୟାସ କୋଉଠି କୀର୍ତ୍ତନ କରିପାରିଲେ ନାହିଁ।
ନାହିଁ।
କଲେ କିଏ ସେ କୀର୍ତ୍ତନ? ନା ସାଲବେଗ କୀର୍ତ୍ତନ କଲେ।
ହଁ ହଁ।
ଏ ବାବୁ, ସାଲବେଗ କୀର୍ତ୍ତନ କରିନାହାନ୍ତି ବ୍ୟାସ। ବ୍ୟାସ ପରା ଛତ୍ରେ ଛତ୍ରେ ମର୍ମେ ମର୍ମେ ପ୍ରଭୁଙ୍କର କୀର୍ତ୍ତିଗାନ କରିଛନ୍ତି। ଆଉ କେମିତି କରିଥାନ୍ତେ? ମୋ କଥା ତମ ମନକୁ ପାଇଲାନି।
ନା ନା ନା।
ହଉ, ହେଲା ହେଲା ପଣ୍ଡିତେ, ଯୋଉଠି କଥା ଥିଲା, ଭକ୍ତ ଦୀନବନ୍ଧୁ ଦାସ ଅତିଥି ମାନଙ୍କର ସେବା କରିବା ପାଇଁ କେତେ ଯତ୍ନଶୀଳ ସେ। ନିଜର ମଲା ପୁଅ ପଡ଼ିଛି, ବିଧବା ବୋହୂ, ସ୍ତ୍ରୀ ମାଳତୀ, ମାଳତୀ କାନ୍ଦୁଛି, ଧାର ଧାର ହୋଇ ଅଶ୍ରୁଧାର ବହି ଯାଉଛି।
ବହି ଯାଉଛି।
ମା ମନ ସହିବ? ଛୋଟିଆ ଭାଇଟା, ତା ମନ ସହିବ?
ନା।
ନବବିବାହିତା ପତ୍ନୀ ମନ କେବେ କଣ ସହିବ କି? ଅତିଥିଙ୍କ ପାଇଁ କେତେ ତ୍ୟାଗ ଆପଣମାନଙ୍କର ଦୀନବନ୍ଧୁ ଦାସ। ତମେ କହିଲ ଇଏ ଅତିଥି ଆସି ଦ୍ୱାରରେ ଉପଗତ ହେଇଛନ୍ତି।
ହେଇଛନ୍ତି।
କିରେ, ଅତିଥି କାହାକୁ କହିବେ ଆପଣ? ଅତିଥି କାହାକୁ କହିବେ?
କାହାକୁ?
ଆପଣମାନଙ୍କର ଆର୍ଯ୍ୟ ସଂସ୍କୃତି ସୁନ୍ଦର ଭାବରେ କହିଲେ। କହିଲେ ବ୍ରାହ୍ମଣଂ ଅତିଥି ଶ୍ରୁତ୍ୱ ଅନିତ୍ୟ ହିଁ ସ୍ଥିତି ଯସମାତଃ। ରହ ରହ, ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ଗୃହସ୍ଥ ଦ୍ୱାରକୁ ଆଗରୁ କେବେ ଆସିନଥିବ, କି ଆସିବାର ଆଉ ସମ୍ଭାବନା ନଥିବ, ଏକ ରାତ୍ରନ୍ତୁ ନିବସନ୍ନ ବ୍ରାହ୍ମଣ ଅତିଥି ଶ୍ରୁତ।
ହଁ ହଁ, ଆସିନଥିବ, ନଥିବ। ହଁ ହଁ,
ଗୃହସ୍ଥର ଦ୍ୱାରରେ ଜଣେ ବ୍ରାହ୍ମଣ ଅନିତ୍ୟ ହିଁ ସ୍ଥିତି ଯସ୍ମାତ୍ ତସ୍ମାତ୍ ତିଥି ଉଚ୍ୟତେ।
ହଁ।
ଅନିତ୍ୟ ସମୟ ପାଇଁ ଗୃହସ୍ଥ ଦ୍ୱାରରେ ଯିଏ ଅବସ୍ଥାନ କରନ୍ତି, ତାଙ୍କୁ ଆମେ ଅତିଥି କହିବା।
ହଁ କରନ୍ତି,
ତାହେଲେ କହିଲ ବ୍ରାହ୍ମଣ ରୂପରେ ଭଗବାନ ଆସିଲେ।
ଆସିଲେ।
ବ୍ରାହ୍ମଣ ତ ପଇତା ଧାରଣ କରନ୍ତି, ବ୍ରାହ୍ମଣ ତ ଉପବୀତ ଧାରଣ କରନ୍ତି, ଚନ୍ଦନ ଲଗାନ୍ତି।
ହଁ, ପରିଚୟ।
ଏଇ କଣ ବ୍ରାହ୍ମଣର ପରିଚୟ? ଏଇ କଣ ବ୍ରାହ୍ମଣ ବୋଲି ଆମେ ଚିହ୍ନିବା? କାଇଁ ସେ କଥା ତ କହିଲନି, ବ୍ରାହ୍ମଣ କାହାକୁ କହିବା ବୋଲି।
ଆଚ୍ଛା।
ଖାଲି ପଇତା ପକେଇଦେଲେ ବ୍ରାହ୍ମଣ ହବ?
ନା, ନା, ନା।
ଚିତା ତିଳକ ଲଗେଇଦେଲେ ବ୍ରାହ୍ମଣ ହବ?
ନା।
ଆପଣ ମାନଙ୍କର ଆର୍ଯ୍ୟ ସଂସ୍କୃତିରେ ସୁନ୍ଦର ଭାବରେ ମୀମାଂସା।
ଆଚ୍ଛା।
ଲୋକ ଶିକ୍ଷା ଯଦି ନାହିଁ, ତାହେଲେ ଆମେ କେବେ ହେଲେ ପାଲା ଗାଇ ପାରିବାନି।
ନା ନା,
ତାହେଲେ ବ୍ରାହ୍ମଣ ସେଇ ହେବେ।
କିଏ ସେ?
ଏକାହାରେଣ ସନ୍ତୁଷ୍ଟଂ ଷଟକର୍ମ ନିରନ୍ତସ୍ତଦାହ ଋତୁକାଳାଭିଗାମୀ ଚ ସଦ୍ୱିଜ ବ୍ରାହ୍ମଣ ଉଚ୍ୟତେ। ଯିଏ ସ୍ତ୍ରୀ ସହବାସ ଋତୁକାଳ ଅନୁସାରେ କରୁଥିବେ,
ହଁ ହଁ,
ଛଅଟା କର୍ମ କରୁଥିବେ।
ହଁ ହଁ,
ବ୍ରାହ୍ମଣର ପଣ୍ଡିତେ ଛଅଟା କର୍ମ।
କଣ ସେ?
କଣ କର୍ମ?
କଣ?
କଲେ ଯଜନ ଯାଜନ, ପଠନ ପାଠନ, ଦାନ ଗ୍ରହଣ ଆଉ ଦାନ ପ୍ରଦାନ।
ଦାନ ପ୍ରଦାନ।
ଯଦି ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଯଦି ଏ ଛଅଟା କର୍ମ ଭିତରେ ନାହିଁ, ଯଦି ବେଦ ବି ଅଭ୍ୟାସ କରିନି, ତାହେଲେ ସେ କ'ଣ ବ୍ରାହ୍ମଣ ହେଇପାରିବ?
ହଁ ହଁ ନାହିଁ, ନା, ନା ନା।
ପୁଣି ପଣ୍ଡିତ କବି ମହୋଦୟ କହିଲେ, କହିଲେ ଲୌକିକ କର୍ମାଣି ରତଃ ପଶୂନାଂ ପରିପାଳୟକ ତଥା ହଉ ବାଣିଜ୍ୟ କୃଷି କର୍ମାଜଃ ସଦ୍ୱିଜ ଶୂଦ୍ର ଉଚ୍ୟତେ।
କଣ?
ପଣ୍ଡିତେ, ଜଣେ ଲୋକ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ଉପବୀତ ଧାରଣ କରିଥାଉ, ଯଦି ଲୌକିକ କର୍ମରେ ରତ ହେଇଥିବ, ଲୋକାଚାର କର୍ମରେ ଥିବ, ମୋ ଘର, ମୋ ପିଲା, ମୋ ଜମିବାଡ଼ି, ମୋ ଘର ଦ୍ୱାର, ଏଇ କଥାରେ ଯଦି ଥିବ, ସେ ବ୍ରାହ୍ମଣ ଘରେ ଜନ୍ମ ହେଲେ ବ୍ରାହ୍ମଣ ହେଇପାରିବନି।
ଥିବ, ନା ନା।
ପଶୁନାଂ ପରିପାଳୟକ ତଥା, ଯଦି ପଶୁମାନଙ୍କୁ ପାଳନ କରୁଥିବ, ଘରେ ରଖି ପଶୁମାନଙ୍କୁ ପାଳନ କରୁଥିବ, ବ୍ରାହ୍ମଣ ପଦବାଚ୍ୟ ହେଇପାରିବନି।
ହେଇପାରିବନି।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଏ ଯୋଉ ବ୍ରାହ୍ମଣ ଅତିଥି ଆସିଛନ୍ତି, ଅତିଥି ରୂପରେ ବିଦ୍ୟମାନ ଅଛନ୍ତି, ତାଙ୍କର ଅନିନ୍ଦ୍ୟ ସୁନ୍ଦର ରୂପ ଲାବଣ୍ୟକୁ ଦେଖୁଛନ୍ତି ପଣ୍ଡିତ ଦୀନବନ୍ଧୁ ଦାସ। ମାଗିଛନ୍ତି ଏଇଠି ଗୋସେଇ, କହିଲେ ଦାସେ, ଆମେ ଆମିଷ ଭୋଜନ କରିବୁ, ଅନେକ ଦିନ ହେଲା ଆମେ ଆଇଁଷ ଖାଇନୁ।
ହଁ ହଁ ଖାଇନୁ।
ଗୋଟେ 5 କିଲିଆ ଦେଖିକିରି ଆମ୍ବୁଲ ଟିକେ ପକେଇକି କରିଦେବୁ।
ଦେଖନ୍ତୁ, ଆମିଷ ଭୋଜନ ରାନ୍ଧିବା ପାଇଁ ଅତିଥିଙ୍କୁ ସନ୍ତୋଷ କରିବା ଉଦ୍ଦେଶ୍ୟରେ ସେଦିନ ଅଣସୁଧିଆରେ ପୁଅ ମରିଛି, ପୁଅକୁ ଗମ୍ଭୀର ଘରେ ରଖିଦେଇ ନବବଧୂ ସମେତ ସ୍ତ୍ରୀ ମାଳତୀ ଆମିଷ ଦ୍ରବ୍ୟ ରାନ୍ଧି ଦେଲେ।
ଉଦ୍ଦେଶ୍ୟରେ
ଆମିଷ ଦ୍ରବ୍ୟ ରନ୍ଧା ହେଇଗଲା, ତରକାରୀ ଭଲରେ ହେଲା।
ହେଲା।
ପଣ୍ଡିତେ ଦେଖନ୍ତୁ,
ହଁ।
ଆଉ
ପହଞ୍ଚିଲେ ଯାଇ ଆପଣ ମାନଙ୍କର ଦୀନବନ୍ଧୁ ଦାସ।
ଦାସ।
କହିଲେ ଗୋସାଇଁ, ଏବେ ଭୋଜନ ପ୍ରସ୍ତୁତ ହେଲାଣି, ଭୋଜନ ପ୍ରସ୍ତୁତ ହେଲାଣି, ଭୋଜନ କରିବେ ଆସ ଆହେ ବିପ୍ରଗଣ, ଆହେ ବିପ୍ରଗଣ, ଭୋଜନ କରିବେ ଆସ
ହଁ, ବୋଲ।
ଆହେ ବିପ୍ରବର, ଆହେ ବିପ୍ରବର।
ପୂର୍ଣ୍ଣ ହେଉ ଆଜି ମୋହ ମନର ପୁରାଣ, ମନର ପୁରାଣ। କହିଲେ ଗୋସେଇ, ଆପଣଙ୍କ ମନସ୍କାମନା ପୂରଣ ହଉ, ମୋ ଇଚ୍ଛା ବି ପୂର୍ଣ୍ଣ ହଉ।
କୁହ।
ପଣ୍ଡିତେ ପତ୍ର ପାରି ଦେଇଛନ୍ତି।
ବୋଲ।
ପାରି ଦେଇଛନ୍ତି।
ହଁ, ଭଲ ପତ୍ର ଆଣିଛୁ।
ବ୍ରାହ୍ମଣ ଅତିଥି ମାନଙ୍କ ପାଇଁ ପଣ୍ଡିତେ ଦୁଇଟି କଦଳୀ ପତ୍ର ପାରି ଦେଇଛନ୍ତି। ମୋ ଅତିଥି ମାନେ କେମିତି ଆନନ୍ଦରେ ଭୋଜନ କରିବେ। ପଣ୍ଡିତେ ହାତ ଯୋଡ଼ି ଦଉଛନ୍ତି।
କୁହ। ହଁ।
ଦୀନବନ୍ଧୁ ଦାସ ହାତ ଯୋଡ଼ି ଦେଲେ।
ବସନ୍ତୁ ଆଜ୍ଞା।
କହିଲେ ବସନ୍ତୁ ଗୋସାଇଁ।
ବସନ୍ତୁ, ବସନ୍ତୁ।
ଭକ୍ତକୁ ସେ ପ୍ରଭୁ କେମିତି ପରୀକ୍ଷା କରନ୍ତି ଦେଖନ୍ତୁ।
ଆଚ୍ଛା ଆଚ୍ଛା।
ପ୍ରଭୁ ଚାହିଁଦେଲେ, ଦିଟା ପତ୍ର ପରା ହେଇଛି।
କରାହେଇଛି।
ଦିଟା ପତ୍ରକୁ ଦେଖି ପ୍ରଭୁ ବିରକ୍ତିରେ ଡାକିଲେ। କହିଲେ ଦୀନବନ୍ଧୁ, ଦୀନବନ୍ଧୁ, ଆରେ ଏ କଣ?
ଆପଣଙ୍କର ବା ଯୋଡ଼ିଏ ପତ୍ର ପକେଇଛି, ଲଙ୍କା, ଲେମ୍ବୁ, ଲୁଣ ସବୁ ଦେଇଛି ପାଖରେ।
ଇଏ ଦିଟା ପତ୍ର ଆମେ ଦି ଜଣ ଖାଇବୁ?
ହଁ, ଆପଣ ଅତିଥି, ଆପଣ ଆଗ ଖାଇସାରିଲେ ଆମେ ପ୍ରସାଦ ପାଇବୁ।
ଆଉ ସେ କଥା କଦାପି ହୋଇପାରିବନି, ସମସ୍ତେ ମିଳି ଖାଇବା। ରହ, କହିଲେ ଆମେ ସମସ୍ତେ ମିଳିକିରି ଖାଇବା।
ମିଳିଶି ଖାଇବା।
ଏମିତି କେମିତି ହବ? ଆପଣ ଆଗ ଖାଉନାହାନ୍ତି।
ଆଉ ପତ୍ର ପକାଅ।
ଖାଉଥାଉ।
ଆଉ ପତ୍ର ପକାଅ। ପଣ୍ଡିତେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଅତିଥି ତୋଷ କରିବା ପାଇଁ ସେଦିନ ଉପାୟ ପାଇଲେନି ଦାସେ।
ପଛରେ ଆମେ ପକେଇବୁ।
ଦାସେ।
ପତ୍ର ପଣ୍ଡିତେ ପକେଇଲେ।
ପକେଇଲେ।
ସମସ୍ତେ ଏକାଠି ଖାଇବାର ବ୍ୟବସ୍ଥା କରିବା ଭିତରେ ପତ୍ର ପରାଯାଇଛି। ଏଇଠି ସ୍ତ୍ରୀ ମାଳତୀ କଦଳୀ ପତ୍ରରେ ବ୍ରାହ୍ମଣ ଦୁଇ ଜଣଙ୍କ ପାଇଁ ଆମିଷ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ, ଆଣି ପରସି ଦେଲେ।
ପରସି ଦେଲେ।
ଆମିଷ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି, ଅତିଥି ଖାଇବା ଆଇଁଷ।
ଆଇଁଷ।
ଇଏ ପତ୍ରରେ ତାଙ୍କର ଏବେ ସାଧା ଅନ୍ନ ଥିଲା ହୋ।
ସେଉଥିଲା।
ଏହା ଦେଖି ଅତିଥିଙ୍କ ସନ୍ଦେହ ବଢିଲା।
ଅତିଥି ଦେଖିଲେ ଆମ ପତ୍ରରେ ଆଇଁଷ ଲାଗିଛି।
ଆଇଁଷ ଲାଗିଛି।
ଆଉ ଇଏ ପରିବାର ଯୋଉ ପଟେ ଖାଇବେ, ଅଲଗା କ'ଣ ପତ୍ର ପଡ଼ିଛି?
ହଁ ହଁ
ସାଧା ଅନ୍ନ କ'ଣ ଲାଗିଛି?
ଲାଗିଛି।
ସାଧା ତରକାରୀ ଅଛି।
ହଁ।
ବିଚାର କଲେ, ଆରେ ୟା ଭିତରେ କିଛି ଗଡ଼ବଡ଼ ଅଛି।
ଅଛି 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 ଆ ଭିତରେ।
ଇଏ ଦୀନବନ୍ଧୁ ବୋଧେ ଆମକୁ ଗୋଟେ ଚକ୍ରାନ୍ତ କରିଛି ମାରିବ ବୋଲିରେ।
ହଁ ହଁ
ବିଚାର କଲେ, ଆରେ ଇଏ ଆଇଁଷ ତରକାରୀରେ କ'ଣ ବିଷ ମିଶାଇଛି କି? ରହ, ଆମ ପତ୍ରରେ ଆଇଁଷ ଲାଗିଛି।
ଆଇଁଷ ଲାଗିଛି।
ଆଉ ଇଏ ପରିବାର ଯୋଉ ପଟେ ଖାଇବେ, ଅଲଗା କ'ଣ ପତ୍ର ପଡ଼ିଛି?
ହଁ ହଁ
ସାଧା ଅନ୍ନ କ'ଣ ଲାଗିଛି?
ଲାଗିଛି।
ସାଧା ତରକାରୀ ଅଛି।
ହଁ।
ବିଚାର କଲେ, ଆରେ ୟା ଭିତରେ କିଛି ଗଡ଼ବଡ଼ ଅଛି।
ଅଛି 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 ଆ ଭିତରେ।
ଇଏ ଦୀନବନ୍ଧୁ ବୋଧେ ଆମକୁ ଗୋଟେ ଚକ୍ରାନ୍ତ କରିଛି ମାରିବ ବୋଲିରେ।
ହଁ ହଁ
ବିଚାର କଲେ, ଆରେ ଇଏ ଆଇଁଷ ତରକାରୀରେ କ'ଣ ବିଷ ମିଶାଇଛି କି? ରହ, ଯଦି ତରକାରୀରେ ବିଷ ନ ମିଶାଇଛ, ତାହେଲେ ତମେ କାହିଁ ଆଇଁଷ ଆଜି ଖାଉନା?
ହଁ,
ଆମର ପରା ରବିବାର ଓଷା।
ହଁ।
ମୋ ମନକୁ ଏକଥା କଦାପି ପାଉନାହିଁ। ବିଚାର କଲେ, ମୋ ପାଇଁ ଅତିଥି ମୋ ପାଇଁ ହଉଛନ୍ତି ବଡ଼।
ହଁ, ହଁ।
ଇଏ ଅଣସୁଦିଆରେ ପଛେ ମୁଁ ଆଇଁଷ ଖାଇବି, ହେଲେ ଅତିଥି ମତେ ସନ୍ଦେହ କରନ୍ତୁ ନାହିଁ।
ନା ନା ନା।
କି ଅତିଥି ମୋ ଘରୁ କେବେ ହେଲେ ବାହୁଡ଼ି ଯାଆନ୍ତୁ ନାହିଁ। ଇନ୍ଦ୍ରମଣି ଭାଇ, ତମ ପାଇଁ ପ୍ରଶ୍ନ।
ହଁ।
କହିଲ ଦେଖି, ଇଏ ନବଧା ଭକ୍ତି ଭିତରେ ପ୍ରଭୁଙ୍କୁ ଭାବି ଭାବି ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପଦ ସେବନମ।
ହଁ ହଁ ଆଚ୍ଛା। ହଁ ହଁ।
ସ୍ମରଣ କହିଲେ ମନେ ପକେଇବା।
ମନେ ପକେଇବା।
ଖାଲି ପ୍ରଭୁଙ୍କୁ ମନେ ପକେଇ ପକେଇ କିଏ ସେ ପାଇଲା?
ପ୍ରଭୁଙ୍କୁ ମନେ ପକେଇ ପକେଇ ପାଇଥିଲା ଆପଣଙ୍କର ଶ୍ରମଣା ଶବରୀ। ଯେଉଁଦିନଠୁ ଆପଣଙ୍କର ମାତଙ୍ଗ କହିଗଲେ ଭଗବାନ ରାମ ଆସିବେ, ରାମକୁ ସେ ମନେ ପକାଉଥିଲା, ମନେ ପକାଉଥିଲା। ଏମିତି ଦିନେ ସମୟ ଆସିଲା, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲା।
ଯାହା ହଉ ଭାଇ ମୋର, ସେ ରାମାୟଣର ଯୁଗ କଥା କହିଲେ ଯଥାର୍ଥ ଉତ୍ତର ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଦିନ ମାତଙ୍ଗ ଋଷି ମରିବା ପୂର୍ବରୁ କହିଦେଲେ ପାଳିତା କନ୍ୟା ସର୍ବଣା ଶବରୀକି।
ହଁ ଆଚ୍ଛା ଆଚ୍ଛା।
କହିଲେ, ରେ ମା, ମୁଁ ମରିଯିବି, ଆଶ୍ରମରେ ତୁ ରହିବୁ।
ହଁ ହଁ।
ତୁ ଦେଖିବୁ ମା, ଦିନେ ମର୍ଯ୍ୟାଦା ପୁରୁଷ ରଘୁବୀର ରାମଚନ୍ଦ୍ର ଇଏ ତୋରି ପାଖକୁ ଆସିବେ।
ହଁ,
ପଣ୍ଡିତେ, ଆଖିରୁ ଧାର ଧାର ହେଇ ବହି ଯାଉଛି ଅଶ୍ରୁଧାର।
ଆଚ୍ଛା।
ଦୀନବନ୍ଧୁ କାନ୍ଦି ପକେଇଲେ।
ହଁ।
ଆମିଷ ଭୋଜନ କରିବା ପାଇଁ ସମସ୍ତେ ପଣ୍ଡିତେ ବସିଲେ।
ଆଚ୍ଛା।
ଆଉ ଏହି ସମୟରେ ପ୍ରଭୁ ମୋର ଏବେ ମାୟା ବିସ୍ତାର କରିଲେ। ରହ, ପ୍ରଭୁ ପୁଣି ମାୟା କଲେ।
ହଁ।
କହିଲେ, ଦୀନବନ୍ଧୁ, ତମେ ତ ସମସ୍ତେ ଅଛ, ତମ ବଡ ପୁଅ କୁଆଡେ ଗଲା?
ହଁ।
ବଡ ପୁଅ ପୁରା ବେପାରକୁ ଯାଇଛି।
ପଣ୍ଡିତେ ଦେଖନ୍ତୁ, ଦୀନବନ୍ଧୁ ଆଉ ସହି ପାରିଲେନି, କହିଲେ, ପ୍ରଭୁ,
ଆସିବାକୁ ଡେରି ହବ।
ପ୍ରଭୁ,
ଆପଣଙ୍କ ପାଖରେ କଣ ମୁଁ ମିଛ କହିବି?
ହଁ ହଁ।
ଆପଣଙ୍କ ପାଖରେ ମୁଁ ଆଉ ମିଛ କହିପାରୁନାହିଁ।
ନା ନା।
କାଲି ରାତିରେ ମୋ ବଡ ପୁଅକୁ ସାପ ମାରି ଦେଇଛି।
ହଁ।
ଗୋଟାଏ ବିଷଧର ସର୍ପ ମାରିଦବାରୁ କାଲି ରାତିରୁ ମୋ ପୁଅ ମରିଯାଇଛି।
ହଁ।
ପଣ୍ଡିତେ ଦେଖନ୍ତୁ, ତଥାପି ପ୍ରଭୁଙ୍କର ମନ ଶାନ୍ତ ହେଲାନି।
ହଁ। ନା ନା।
କହିଲେ, ଦୀନବନ୍ଧୁ, ତମେ ମିଛ କହୁଛ।
ହଁ।
ସତରେ ଯଦି ତମ ପୁଅ ମରିଛି, ତାହେଲେ ସେ ମଲା ପୁଅକୁ ଆଣି ତମେ ଆମକୁ ଦେଖାଅ।
ହଁ, ହଁ।
ଆଉ ଧୀରେ ଧୀରେ ଭକ୍ତ ଏବେ ଗମ୍ଭୀରାକୁ ଗଲେ। ହଉ, ମଲା ପୁଅକୁ ଆଣି ଭକ୍ତ ଭଗବାନଙ୍କ ପାଖେ ଥୋଇଲେ। ରହ, ଭକ୍ତିର ଦୃଢତା କେତେ, ଦାଢତା ଭକ୍ତିରେ ଏଇ କଥା ଛତ୍ରେ ଛତ୍ରେ ପରିପ୍ରକାଶ ହେଇଛି।
ହଁ, ବେଶ।
ମଲା ପୁଅକୁ ସେଦିନ ଦରିଦ୍ର ବ୍ରାହ୍ମଣ ଆଣି ଥୋଇଦେଲା, ଛଦ୍ମବେଶୀ ପ୍ରଭୁଙ୍କ ପାଖରେ ଥୋଇ ଦେଇଛି।
ହଁ, ହଁ।
ଧାର ଧାର ହୋଇ ନୟନ ଯୁଗଳରୁ ଅଶ୍ରୁଧାର ବହି ଯାଉଛି।
ବହି ଯାଉଛି।
ହେ ମୋର ପଣ୍ଡିତ ବର୍ଗେ, ଚିନ୍ତା କରିବେ। ଯେତେବେଳେ ମଲା ପୁଅକୁ ଦେଖିଲେ ପ୍ରଭୁ, ମାୟା ରଚନା କରି ଡାକିଲେ, କହିଲେ, ଦୀନବନ୍ଧୁ, ହରେ ତୁ ଏଡ଼େ କପଟି, ତୁ ଏଡ଼େ ଅବିବେକୀ, ତୋ ଭଳିଆ ବିବେକହୀନ, ତୋ ଭଳିଆ ଧର୍ମହୀନ ଲୋକ ଇଏ ଦୁନିଆରେ ଆଉ କିଏ ଅଛି?
ପ୍ରଭୁ
କଣ କରିଥାନ୍ତି ଆଜ୍ଞା? ଆଉ ଅତିଥି ନହେଲେ ମୋ ଉପରେ ରାଗିଥାନ୍ତେ।
ହାତ ଯୋଡ଼ିଦେଲା, କହିଲା, ଗୋସେଇ, ମୁଁ କେବଳ ଆପଣଙ୍କ ପାଇଁ, ଆପଣ ଫେରିଯିବା ପାଇଁ ମୁଁ ଏକଥା ସିନା କଲି।
ଗୋସେଇ,
କହିଲା, ହଇରେ, ମଲା ପୁଅ ମରି ପଡ଼ିଛି, ଶୋଇଛି ସେ, ତୁ ଆଇଁଷ ଖାଇବାକୁ ଯାଉଛୁ? ପଣ୍ଡିତେ, ସେଇଠି ଦୀନବନ୍ଧୁ କହିଲା। କହିଲା, ପ୍ରଭୁ, ହେ ଚିନ୍ତାମଣି, ବିଶ୍ୱ ଚିନ୍ତାମଣି, ଯଦି ତମ ପାଖରେ ମୋ ମନ ଅଛି, ତାହେଲେ ମୁଁ ଏଇଆ ଜାଣିଛି, ହେ ଅତିଥି ଗୋସାଇଁ, ଇଏ ଦୁନିଆ ଭିତରେ କେହି ସ୍ଥିର ନୁହଁ।
ପ୍ରଭୁ, ନା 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 ନା।
ସବୁ ଦୁନିଆରେ ଆପଣ ଯାହାକୁ ଦେଖୁଛନ୍ତି, ସବୁ ହଉଛି ଅସ୍ଥିର ଏବଂ ଅସାର। ସର୍ବେ କ୍ଷୟନ୍ତା ନିଶ୍ରୟା ପତନାନ୍ତା ସମୁଶ୍ରୟା ସଂଯୋଗା ବିପ୍ରୟା ଗାନ୍ତା ମରଣାନ୍ତା ହି ଜୀବତଂ ଆଦର୍ଶନାଦା ପାର୍ଦିତା ପୁନଶ୍ଚାଦର୍ଶନାଗତା ନତେ ତବ ନାତେ ସୁଆ ତତ୍ର କା ପରିବେଦନା। ବ୍ୟାସ କହିଲେ, ଇନ୍ଦ୍ରମଣି ଭାଇ, ଇଏ ଏମିତି ଶ୍ଲୋକ ହବ? ହବନି। କହିଲେ କଣ?
କଣ?
ଦୀନବନ୍ଧୁ ଦାସ କହୁଛି, ସର୍ବେ କ୍ଷୟନ୍ତା ନିଶ୍ରୟା, ଇଏ ଦୁନିଆ ଭିତରେ ଯାହା ସବୁ ଦେଖୁଛେ ଆପଣ, ଆପଣମାନେ ଦେଖୁଛନ୍ତି, ସବୁ କ୍ଷୟ ପ୍ରାପ୍ତି ହବ। ସଂଯୋଗା ବିପ୍ରୟାଗନ୍ତା, ଆପଣଙ୍କର କାହା ସହିତ ସଂଯୋଗ ଅଛି, ମିଳନ ଅଛି, ବନ୍ଧୁତା ଅଛି, ଦିନ ଆସିବ ଇଏ ବନ୍ଧୁତା ତୁଟିଯିବ।
ତୁଟିଯିବ, ତୁଟିଯିବ।
ବିପ୍ରୟାଗାନ୍ତା ମରଣାନ୍ତା ହେଇଯିବ ତମ। ଆପଣ ଆଜି ବଞ୍ଚିଛନ୍ତି, ହୁଏତ କାଲି ମରିବେ। ମୋ ପୁଅ ଆଜି ବଞ୍ଚିଥିଲା, ମଲା।
ମଲା।
ଆଉ ମୋ ମଲା ପୁଅ ପାଇଁ କାନ୍ଦିଲେ କଣ ହବ?
କଣ ହବ?
ମୁଁ ପରା ହଉଛି ଗୋଟେ, ମୁଁ ହଉଛି ଗୋଟେ ଦରିଦ୍ର ଲୋକ। ମୁଁ ହଉଛି ଆମ୍ବ ଗଛର ବଉଳ। ଯେତେବେଳେ ଆମ୍ବ ଗଛ ବଉଳ ହୁଏ, ଯେତେବେଳେ ଫଗୁଣ ହୁଏ, ଆମ୍ବ ଗଛରେ ଅନେକ ବଉଳ ବଳେ। ସେ ବଉଳରେ କେତେ କେତେ ଚଣା ଆମ୍ବ ସୃଷ୍ଟି ହୁଅନ୍ତି।
ଚଣା।
କେତେ କେତେ ଛୋଟିଆ କୁନି କୁନି ଆମ୍ବ ଫଳନ୍ତି।
ଫଳନ୍ତି।
ଆମ୍ବ ପାଚିଲା ପର୍ଯ୍ୟନ୍ତ ସେ ଆମ୍ବ ଗୁଡାକ ଆଉ ଥାନ୍ତି ତ?
ନା, ନା।
ସବୁ ଆମ୍ବ କଣ ପେନ୍ଥାରେ ଥାନ୍ତି?
ନା।
ମୁଁ ହଉଛି ସେଇଭଳି ଗୋଟେ ଆମ୍ବ ଗଛ। ପଣ୍ଡିତେ ଦାସେ କହିଲେ, ଇଏ ଗଛ ଚଣା ଗୁଡାକ ଝଡ଼ି ପଡେ ବୋଲି ଆମ୍ବ ଗଛରୁ, ପର ବର୍ଷ କଣ ଆମ୍ବ ଗଛରେ ଆଉ ବଉଳ ହୁଏନି?
ହବ।
ପଣ୍ଡିତେ ପ୍ରଭୁ ହସିଦେଲେ, କହିଲେ, ଧନ୍ୟ ଧନ୍ୟ ତୁ ବିଷ୍ଣୁ, ଏ ଆପଣଙ୍କର ଦୀନବନ୍ଧୁ।
ଆରେ ପୁଅଟା ତୋର ସେଇଆ, ବୋହୂଟା ମଧ୍ୟ ସେଇଆ।
ଚାହିଁଦେଲେ ମାଳତୀ କି, କହିଲେ, ମାଳତୀ ଲୋ, ତୋ ମଲା ପୁଅକୁ ତୁ ଆଖିରେ ଦେଖିଛୁ, ତୁ ଦେଖୁଛୁ ତୋ ମଲା ପୁଅ ଘରେ ମରିକି ପଡିଛି, ହେଲେ ତୁ କେମିତି ଆଜି ଆଇଁଷ ରାନ୍ଧିଲୁ? ରହ, ରାନ୍ଧିଲୁ ତ ରାନ୍ଧିଲୁ, ପୁଣି ଖାଇବାକୁ ବସିଛୁ। କାନ୍ଦି ପକେଇଲା ଏଇଠି ମାଳତୀ।
ମାଳତୀ।
କହିଲା, ହେ ଅତିଥି ଗୋସାଇ, ହେ ଅତିଥି ଗୋସାଇ, ମୁଁ ହଉଛି ଗୋଟେ କୁମ୍ଭାର।
କୁମ୍ଭାର।
ମୁଁ ହଉଛି ଗୋଟେ ବୁଢା କୁମ୍ଭାର। କୁମ୍ଭାର କଣ?
କଣ?
ନୀତି ପ୍ରତି କୁମ୍ଭାର ଯେ ଘଟ ନିର୍ମାଣ।
ଘଟ ନିର୍ମାଣ।
ନୀତି ପ୍ରତି କୁମ୍ଭାର ଯେ
ଘଟ ନିର୍ମାଣ, ଘଟ ନିର୍ମାଣ।
କାନ୍ଦି କାନ୍ଦି କହିଲା ଏଇଠି ପ୍ରିୟତମା ପତ୍ନୀ।
ହଁ ହଁ
କହିଲା, ହେ ଅତିଥି, ଇଏ କୁମ୍ଭାର ହାଣ୍ଡି ଗଡ଼ିଲା ବେଳେ କେତେ ହାଣ୍ଡି ଭାଙ୍ଗିଯାଏ। ହାଣ୍ଡି ଗଢା କଣ କୁମ୍ଭାର ଛାଡେ କି?
ନା ନା ନା।
ଠିକ ସେଇ ଭଳିଆ ସାନ ପୁଅଟିକି ଚାହିଁଦେଲା। କହିଲା, ହଇରେ, ତୁ କାହିଁକି ଆଇଁଷ ଖାଇଲୁ? ସାନ ଭାଇଟା ତତେ କେତେ ଚକୋଲେଟ ମିଠା ଦିଏ ବଡ ଭାଇ ତୋର? ନା, ମୁଁ ପୁରା ହଉଛି ଗୋଟେ ହାଟୁଆ। ବଡ ଭାଇ ସେମିତି ଗୋଟେ ହାଟୁଆ। ସେ ସଉଦା କରିବାକୁ ହାଟକୁ ଯାଇଥିଲା।
ଯାଇଥିଲା।
ସଉଦା ତାର ଆଗର ନେଇ ଆସିଲା, ଘରକୁ ପଳେଇ ଆସିଲା। ମୁଁ ମୋର ହାଟରେ ସଉଦା କରିନି, ମୁଁ ଆସିବି କେମିତି? ଦେଖନ୍ତୁ ଆଜ୍ଞା, ଏ ପ୍ରିୟତମା ପତ୍ନୀ ନବବିବାହିତା ବଧୂ ପଣ୍ଡିତେ କାନ୍ଦୁଥିଲେ। ପ୍ରଭୁ ଡାକିଲେ, କହିଲେ, ମା, ତୁ ପୁରା ସ୍ତ୍ରୀ ତାର, ତୁ କାହିଁକି ଆଜି ଆଇଁଷ ଖାଇବାକୁ ବସିଛୁ? କାନ୍ଦି କାନ୍ଦି ନବବିବାହିତା ବଧୂ କହିଲା, ହେ ଅତିଥି ପ୍ରବର, ଇଏ ସୁଅ ଯେତେବେଳେ ହୁଏ, ନଈରେ ଯେତେବେଳେ ବର୍ଷା ପାଣି ଯାଏ, ବଡ ବଡ କାଠ ସବୁ ଭାସିକିରି ଯାଆନ୍ତି। ଆମେ ଏ ନଈ ସୁଅରେ ଦିଟା କାଠ ଭାସି ଯାଉଥିଲୁ।
ଭାସି ଯାଉଥିଲୁ।
ମୁଁ ଗୋଟିଏ କାଠ, ମୋ ସ୍ୱାମୀ ଗୋଟିଏ କାଠ। ଗୋଟାଏ ଜାଗାରେ ଅଟକି ଗଲା ମୋ ସ୍ୱାମୀ।
ସ୍ୱାମୀ।
ଯେମିତି କାଠ ଅଟକି ଯାଏ କୋଉଠି ଲଟା ପଡ଼ିଲେ କି ଗୋଟେ ଅଟକିବା ଜାଗା କୋଉଠି ପଡ଼ିଲେ କାଠ ଅଟକି ଯାଏ।
ଅଟକି ଯାଏ।
ଆଉ ଗୋଟେ କାଠ ତା ପାଇଁ କଣ ଆଉ ସୁଅରେ ଅଟକେ?
ନା।
ସେ ସୁଅରେ ଭାସି ଭାସି ଯାଏ।
ଯାଏ।
ଲୀଳାମୟ ମହାପ୍ରଭୁ ଯେତେବେଳେ ସମସ୍ତ ପରିବାରଙ୍କ ଠାରୁ ଏକଥା ଶୁଣିଲେ, ଆଉ ଧନ୍ୟ ଧନ୍ୟ ବୋଲି ମହାପ୍ରଭୁ ଏବେ ଉଚ୍ଚେ ଘୋଷଣା କରିଲେ। ଆଉ ଏ ବିଶ୍ୱ ଭୁବନେ ଅକ୍ଷୟ କୀର୍ତ୍ତି ରହିବ ହେଳେ। ରହ ଦୀନବନ୍ଧୁ ଦାସର ଏ ଭକ୍ତି ମଥାକୁ ଦେଖି ପ୍ରଭୁ ଉଚ୍ଚ କଣ୍ଠରେ ନିଜ ରୂପକୁ ଧରି ପ୍ରକଟିତ ହେଇଛନ୍ତି। ମନ୍ତ୍ରପୁତ ଜଳ ସିଞ୍ଚି ଦେଇଛନ୍ତି ମଲା ପୁଅ ଉପରେ। ପ୍ରଭୁ ଯେତେବେଳେ ମନ୍ତ୍ରପୁତ ତୁଳସୀ ଜଳ ସିଞ୍ଚା ଯାଇଛି, ସେ ତ ମାୟାଧର, ପ୍ରଭୁର ମାୟା ଥିଲା। ସଙ୍ଗେ ସଙ୍ଗେ ନିଦରୁ ଏ ମଲା ପୁଅ ଉଠିବାକୁ ଲାଗିଲା। ପଣ୍ଡିତେ, ସମସ୍ତ ପରିବାର ମାନେ ଖୁସି ହେଇଗଲେ, ସମସ୍ତେ ଆନନ୍ଦିତ ହେଇଗଲେ। ସେ ପ୍ରଭୁଙ୍କର ରୂପକୁ ଦେଖି ସମସ୍ତେ ଜୟ ଜୟକାର କଲେ। ଓମ୍ ଦୀନଜନସ୍ୟ ଶରଣ ରକ୍ଷଣ ମହାବାହୁ ହଉ ସମ୍ପୂର୍ଣ୍ଣ ସାଗରେ ହଉ ପୀର ଦରବାରେ ବଡ କରି ହରିବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱ ଶାନ୍ତି ହେଉ।
ଭକ୍ତ ଦୀନବନ୍ଧୁ ଶୀର୍ଷକ ଆମର ଯେଉଁ ପରିବେଷଣ ଥିଲା, ତା ଏଇଠି ତ ଶେଷ ହେଲା। ଆମେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛୁ ଯେ ଭଗବାନ କ'ଣ କରିପାରନ୍ତି, ଭକ୍ତ ପାଇଁ କି ଦୁର୍ବଳତା, ଭକ୍ତ ପାଇଁ କି ଆତୁରତା, ଭକ୍ତର ପବିତ୍ରତା ରକ୍ଷା କରିବା ପାଇଁ କି ଚତୁରତା ଏ ପ୍ରଭୁର। ଯୁଗେ ଯୁଗେ ପ୍ରଭୁ ଏଇଭଳି ଆସନ୍ତି, ଭକ୍ତକୁ ପରଖନ୍ତି, ଭକ୍ତକୁ ଠକନ୍ତି, କିନ୍ତୁ ଠକିବା ଭିତରେ ଭକ୍ତଙ୍କୁ ମାପନ୍ତି, ମାଜନ୍ତି, ଭକ୍ତକୁ ନିଜ ପାଖକୁ ନିଅନ୍ତି। ସେଇ ଭକ୍ତ ଓ ଭଗବାନଙ୍କର ଜୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।